ଦିନେ ନିନ୍ଦା ସହୁଥିଲେ, ଏବେ ବହେ ପିଟୁଛନ୍ତି। ବୋଲର ମାନଙ୍କର ଧଜିଆ ଉଡ଼ାଉଛନ୍ତି ଏହି ଖେଳାଳି। ଫର୍ମ ନଥିବାରୁ ବିସିସିଆଇ ବାହାର କରିବ ବୋଲି ଭାବିଥିଲା। ଏବେ ଏମିତି ଫର୍ମ ରଖିଛନ୍ତି କି ବିସିସିଆଇ ପୁରା ଟେରା। ବିଲକୁଲ ବି ଫର୍ମ ନଥିବାରୁ ନିନ୍ଦା ସହୁଥିଲେ। କିଏ କେତେ କଥା କହୁଥିଲା। କଲର ଟେକି ଆସୁଛି, କିଛି କରିପାରୁନି ବୋଲି କ୍ରିକେଟ ପ୍ରେମୀ କହୁଥିଲେ। ଏମିତି ଖେଳାଳିକୁ ବିସିସିଆଇ କ'ଣ ପାଇଁ ଖେଳାଉଛି ବୋଲି ଶୁଣିବାକୁ ପାଉଥିଲେ। ହେଲେ କାହାକୁ କିଛି ବି କହିଲେ ନାହିଁ। ବହୁତ ଧୈର୍ଯ୍ୟର ସହ ରହିଲେ। ଯିଏ ଯାହା କହିଲା ତାକୁ ଶୁଣିଲେ ଆଉ ଖେଳରେ ମନ ଦେଲେ। ଆଉ ଏବେ ଏମିତି କିଛି କରି ଦେଖାଇ ଦେଇଛନ୍ତି ଯେ ତାଙ୍କର ପ୍ରଶଂସା କହିଲେ ନ ସରେ। ସବୁ ମ୍ୟାଚ୍ରେ ବିସ୍ଫୋରକ ଖେଳ ଖେଳୁଛନ୍ତି। ମିଡିଲ୍ ଅର୍ଡରରେ ଆସି କମାଲ କରୁଛନ୍ତି ପଞ୍ଜାବ କିଙ୍ଗସର ବିସ୍ଫୋରକ ବ୍ୟାଟର ଶ୍ରେୟସ ଆୟର, ଯିଏ ଏବେ ମଇଦାନକୁ ଆସିଲେ ବଡ଼ ବଡ଼ ବୋଲର ବି ଭୟ କରୁଛନ୍ତି। ଶ୍ରେୟସ ଆୟରଙ୍କର ଫର୍ମ ଏତେ ଭଲ ନଥିଲା। ସବୁଆଡ଼େ ସେ ନିନ୍ଦାର ପାତ୍ର ହେଉଥିଲେ। ମ୍ୟାଚ୍କୁ ଜିତାଇ ପାରୁନଥିଲେ ବୋଲି ଭରସା ହରାଉଥିଲେ ଶ୍ରେୟସ। କିନ୍ତୁ ସମୟ ବଦଳିଗଲା। ଏବେ ତାଙ୍କ ଫର୍ମ ପୁରା ଜୋରଦାର ରହିଛି। ଚାମ୍ପିୟନ୍ସ ଟ୍ରଫିରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଶ୍ରେୟସ। ଏମିତି ବ୍ୟାଟିଂ କରିଥିଲେ କି ସବୁ ତାଜୁବ ହୋଇଗଲେ। ଆଉ ଏବେ ଆଇପିଏଲ୍ରେ ମଧ୍ୟ କମାଲ କରିଛନ୍ତି। ତାଙ୍କର ପ୍ରଥମ ମ୍ୟାଚ୍ରେ ସେ ତାଙ୍କର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ସେ ଫର୍ମକୁ ଫେରିଲେ କ'ଣ କରିପାରନ୍ତି ବୋଲି ବିସିସିଆଇକୁ ଦେଖାଇ ଦେଇଛନ୍ତି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 244 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଗୁଜରାଟ ଟାଇଟନ୍ସକୁ, ଯେଉଁଥିରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଶ୍ରେୟସ ଆୟର। 9 ଛକା ମାରିବା ସହ 5ଟି ଚୌକା ମାରିଥିଲେ। ବୋଲର ମାନଙ୍କର ଧଜିଆ ଉଡ଼ାଇ ଦେଇଥିଲେ ଶ୍ରେୟସ। ଯେ ବୋଲିଂ କରିବାକୁ ଆସିଥିଲା ତାକୁ ପିଟିଥିଲେ। ସେପଟେ ଗୁଜରାଟ 244 ରନ୍ ଅକ୍ତିଆର କରିପାରିନଥିଲା। ମାତ୍ର 11 ରନ୍ରେ ପରାସ୍ତ ହୋଇଥିଲା ଗୁଜରାଟ। Bureau report, Odisha Bhaskar.